ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଦାନ ଫ୍ୟାମିଲି ଚ୍ୟାନେଲକୁ। ଆସନ୍ତୁ ଆଜି ଗୋଟେ ନୂଆ ପ୍ରକାର ରେସିପି ଦେଖିବା, ଯାହାର ନାଁ ହେଉଛି ମୂଳା ପରଟା। ମୂଳା ପରଟାକୁ ସମସ୍ତେ ଖାଇବାକୁ ପ୍ରାୟ ପସନ୍ଦ କରନ୍ତିନି। ଜଣେ ଜଣେ କହନ୍ତି ମୋର ଗ୍ୟାସ୍ ହେଉଛି ଆଉ ତା'ର ସ୍ମେଲ୍ ଆସୁଛି। କିନ୍ତୁ ଆଜି ମୁଁ ଏମିତି ପ୍ରୋସେସ୍ରେ ମୂଳା ପରଟାଟି ତିଆରି କରିବି, ନ ଖାଉଥିବା ଲୋକ ମଧ୍ୟ ଖାଇବ, ଆଦୌ ଜାଣିପାରିବନି ଯେ ମୂଳାରେ ତିଆରି ହେଇଛି ବୋଲି। ଆସନ୍ତୁ ତା ପାଇଁ ସାମଗ୍ରୀ କ'ଣ କ'ଣ ନେଇଛି ଦେଖିବା। ଦେଖନ୍ତୁ, ମୂଳା ମୁଁ 3ରୁ 4ଟି ଏମିତି କଦ୍ଦୁକସ କରି ନେଇଛି। ହାଫ୍ ଇଞ୍ଚ ଅଦା ଛୋଟ ଛୋଟ କରି କାଟିକି ତାକୁ ଛେଚି ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ଟିକେ ଧନିଆ ପତ୍ର ନେଇଛି, ଟିକେ ଲଙ୍କା ଗୁଣ୍ଡ ନେଇଛି, ଟିକେ ହଳଦୀ ଗୁଣ୍ଡ ନେଇଛି, କିଛି ଜୁଆଣି ନେଇଛି, ସ୍ୱାଦ ଅନୁସାରେ ଲୁଣ। ପରଟା କରିବା ପାଇଁ କିଛି ରିଫାଇନ୍ ତେଲ, 2 କପ୍ ଅଟା ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି। ଆସନ୍ତୁ, କଢ଼ାଟି ଗରମ ହେଇଗଲାଣି। ଦେଖନ୍ତୁ, କଢ଼େଇ ମୁଁ ଗ୍ୟାସ୍ରେ ବସାଇ ଦେଇଥିଲି, କଢ଼େଇଟି ଗରମ ହେଇଗଲାଣି ମଧ୍ୟ। ଏବେ ଆମେ କିଛି ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜ ପକାଇଦେବା। ତାପରେ ଆମେ ଅଦାକୁ ପକାଇଦେବା। ଦେଖନ୍ତୁ, ଏବେ ଯେଉଁ ମୂଳାକୁ ରଖିଥିଲି ତାକୁ ଟିକେ ଭଲକି ଚିପୁଡ଼ି ଦେବି। ଆ ଦେହରେ ପାଣି ବାହାରୁଛି, ଏଇଭଳି ଭାବରେ ଚିପୁଡ଼ି ଦେଇକି ଆମେ ପକାଇବା। ତାପରେ ଗୋଳେଇବା। ଆସନ୍ତୁ, ଏଇଭଳି ଭାବରେ ଆମେ ସବୁ ମୂଳାକୁ ଚିପୁଡ଼ିକି ପକାଇଦେବା। ଦେଖନ୍ତୁ, ମୂଳାକୁ ଭଲ ଭାବରେ ଚିପୁଡ଼ି ଦେଇଛି, ପାଣି ମଧ୍ୟ ବାହାରିଲା। ପାଣି ବାହାରିବା ଦ୍ୱାରା ମୂଳାର ଯେଉଁ କଡ଼ୁଆ ଅଂଶଟା ଥାଏ ସେଇଟା ବାହାରିଗଲା ଏଥିରେ। ଏବେ ଆମେ ସବୁ ମୁଁ ମିକ୍ସ କରିଦେଇଛି, ଭଲକି ମିକ୍ସ କରିଦେବା। ଏଥିରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଭଲକି ପୁରା ମିକ୍ସ କରିଦେଇଛି। ଆଉ ମିକ୍ସ କରିଦେଲା ପରେ, ସରି ସରି ସରି, ଟିକେ ମିକ୍ସ କରିଦେଲା ପରେ ଢାଙ୍କି ଦେବା। 1ରୁ 2 ମିନିଟ୍ ଢାଙ୍କି ଦେବା ସିମ୍ ଆଞ୍ଚରେ, ଟିକେ ସିଝିଯିବା ଦରକାର। ପୁରଟି ପ୍ରସ୍ତୁତ ହଉ ହଉ ଆମେ ଚାଲନ୍ତୁ ଏବେ ଅଟାଟିକୁ ଦଳିଦେବା। ଏଇ ସ୍ୱାଦ ଅନୁସାରେ ଲୁଣ କିଛି ପକାଇଲି, ଆଉ ଅଳ୍ପ ଟିକେ ଜୁଆଣି ପକାଇଲି, ଆଉ ଟିକେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ପକାଇବି। ଦେଖନ୍ତୁ, ଏବେ ଭଲକି ମୁଁ ଆକୁ ମିକ୍ସ କରିଦେବି ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବି। ଚକଟି ହଁ, ଏବେ ଅଟାଟି ଆମର ଚକଟାଟା ପ୍ରସ୍ତୁତ ହେଇଯାଇଛି। ଟିକେ ତା ଉପରେ ତେଲ ଦେଇଦେବା। ତେଲ ଦେଇ ଦେଇକି ଆକୁ ଢାଙ୍କିକି ରଖିଦେବା। ପ୍ରାୟ 5ରୁ 10 ମିନିଟ୍ ଆକୁ ଢାଙ୍କିକି ରଖିଦେବା। ଏମିତି ଟିକେ ଘୋଡ଼େଇ ଦେବା ନା, ଘୋଡ଼େଇଥିଲି ତାକୁ ଟିକେ ଏମିତି ଗୋଳେଇ ଦେବା, ମଝିରେ ମଝିରେ ଗୋଳେଇ ଦେବା। ହେଇଗଲାଣି, ଆଉ ଟିକେ ସମୟ ହେବ। ଏବେ ଆସନ୍ତୁ ଆଉ ଟିକେ 2 ମିନିଟ୍ ଛାଡ଼ିଦେବା। ଟିକେ ଗୋଳେଇ ଦେବା ଆଉ ଟିକେ ଜୁଆଣି ପକାଇଦେବା ଏଥିରେ। ଯେଉଁ ଜୁଆଣି ରଖିଥିଲି ଏଥିରେ ଟିକେ ଜୁଆଣି ପକାଇଦେବା, ତା ସ୍ମେଲଟା ଆଉ ଗ୍ୟାସ୍ ହେବନି। ଯେଉଁମାନଙ୍କର ଗ୍ୟାସ୍ ହେଉଥାଏ ସେମାନଙ୍କ ଗ୍ୟାସ୍ ହେବନି। ଟିକେ ଜୁଆଣି ପକାଇଦେବା। ଅଟା ଏବେ ଆମର 10 ମିନିଟ୍ ହେଇଗଲାଣି। ଦେଖିବା, ଅଟାଟି ବଢ଼ିଆ ଭାବରେ ହେଇଯାଇଛି। ଅଟାଟିକୁ ଆମେ ଏମିତି ଗୁଳା କରିଦେବା। ଏମିତି ଆମେ ଗୁଳା ଗୁଳା କରି ରଖିଦେଇଛି ସବୁ। ଏଇ ଗୋଟେ ଗୁଳାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିକି ଦୁଇଟା ରୁଟି ବନେଇକି, ପତଳା ପତଳା ବନେଇକି ତାପରେ ମଝିରେ ପୁର ଦେଇକି କରିବା। ମୁଁ ଦେଖେଇବି ଆପଣଙ୍କୁ। ଏବେ ଆମର ପୁର ହେଇଗଲାଣି, ଆସନ୍ତୁ ଦେଖିବା। ବାହାର କରିବା ପୁରଟିକୁ। ପୁରଟା ପୁରା ବଢ଼ିଆ ଭାବରେ ହେଇଗଲାଣି, ସ୍ମେଲ୍ ବି ବଢ଼ିଆ ଆସିଲାଣି। ଏବେ ଆମେ ଧନିଆ ପତ୍ର ପକାଇଦେବା। ପକାଇ ଗୋଳେଇକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପୁର ଗୁଡ଼ିକୁ ବାହାର କରିଦେଇଛି। ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେବା ଭିତରେ ମୁଁ ଏବେ ରୁଟି ଗୁଡ଼ା ବେଲି ଦେବି। ଦେଖନ୍ତୁ, ମୁଁ ଏମିତି ରୁଟି ବେଲି ଦେଇଛି, ଦୁଇଟା ପତଳା ପତଳା ବନେଇଛି। ମୁଁ ଦୁଇ ପ୍ରକାର ଆପଣଙ୍କୁ ଦେଖେଇବି କରିକି, ଆପଣ ଯେଉଁଟା ସହଜ ଲାଗିବ ଆପଣ କରିବେ। ଗୋଟେ ପୁର ଦେଇକି କରନ୍ତି, ସେଇଟା ଯଦି ଆପଣଙ୍କର ପ୍ରାକ୍ଟିସ୍ ନଥିବ ହେଇପାରିବନି। ତେଣୁ ମୁଁ ସେଥିପାଇଁ ଦୁଇଟା ରୁଟି ବେଲିକି ତ କରୁଛି। କରିବା ଫଳରେ ଟିକେ ଭଲ ହେବ, ଦୁଇ ପଟ ଭଲ ସୁନ୍ଦର ଭାବରେ ହେଇଯିବ। ଦେଖନ୍ତୁ, ମୁଁ ଦେଇଦେଇଛି, ସାଇଡ଼୍ରେ ଟିକେ ଟିକେ ଛାଡ଼ିଛି, କାହିଁକି ନା ଆଉ ଗୋଟେ ରୁଟି ଆମେ ଦେଇଦେବା। ଏମିତି ଦେଇଦେଇକି ସାଇଡ଼୍ଟାକୁ ଭଲକି ଦାବିଦେବା। ଦାବି ଦେଇ ସାରିଲା ପରେ ଟିକେ ବେଲଣା କାଠିରେ ଆମେ ଏମିତି ତାକୁ ଦବେଇ ଦେବା।
ଦେଖନ୍ତୁ, କଢ଼ାଟା ଗରମ ହେଇଗଲାଣି, ଆମର ତାୱା ଗରମ ହେଇଗଲାଣି। ଟିକେ ତେଲ ଦେଇଦେଇଛି। ତେଲ ଦେଇଦେଇକି ମୁଁ ରୁଟିଟିକୁ ପକାଇଦେବି। ସେ ପରଟାଟି ହଉ ହଉ ମୁଁ ଆପଣଙ୍କୁ ଆଉ ଗୋଟେ ପରଟା ଦେଖାଉଛି, କେମିତି ଆଉ ଗୋଟେ ଷ୍ଟାଇଲର କରିବେ। ଦେଖନ୍ତୁ, ଏମିତି ଗୋଟେ ବଡ଼ ରୁଟି ବନେଇଦେବେ। ତାର ଅଧା ଭାଗରେ ଆମେ ଦେଇଦେବା କ'ଣ ନା କିଛି ସବଜି ପୁର। ଦେଖନ୍ତୁ, ମୁଁ ଏମିତି ଦେଇଦେଇଛି, ଅଧା ଦେଇଦେଇଛି। ତାପରେ ଆକୁ ଆମେ ଏମିତି ଭାଙ୍ଗି ଦେଇକି ଏମିତି ଭାବରେ ରଖିଦେବା। ଟିକେ ବେଲଣା ଏମିତି ମାରିଦେବା। ତାପରେ କ'ଣ କରିବା ନା ଆପଣଙ୍କୁ ଯେମିତି ସୁବିଧା ହେବ ସେଇ ଟାଇପ୍ର କରିବେ। ପରଟା ଟିକେ ହେଇଗଲାଣି, ଟିକେ ତେଲ ଦେଇଦେବା। ଅଳ୍ପ ଅଳ୍ପ ତେଲ ଦେଇକି ଲେଉଟେଇବା। ଦେଖନ୍ତୁ, ଆମର ପରଟାଟି ତିଆରି ହେଇଗଲା। ଏବେ ଆମେ ୟାକୁ ବାହାର କରିଦେବା। ପରଟାଟି ଦେଇଦେବା, ଟିକେ ତେଲ ମଧ୍ୟ ଦେଇଦେବା। ଏହିପରି ଭାବରେ ଯେମିତି ତିଆରି କଲେ, ଏହିପରି ଭାବରେ ମୁଁ ସବୁଗୁଡ଼ିକ ପରଟା ଗୁଡ଼ିକ ବନେଇ ଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମୂଳା ପରଟା। କେତେ ସୁନ୍ଦର ଭାବରେ ହେଇଛି। ଆଉ ଆପଣମାନେ ଖାଇବେ ନିଜେ ନିଜ ଘରେ କରିକି। ଆଦୌ ମୂଳାର ସ୍ମେଲ୍ ଆସିବନି କି ଗ୍ୟାସ୍ ହେବନି କି ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ପରଟା ସାଙ୍ଗରେ ଆପଣ ସସ୍ କିମ୍ବା ଯେକୌଣସି ଚଟଣି, ପୋଦିନା ଚଟଣି, ଧନିଆ ଚଟଣି, ନଚେତ୍ ଦହି ମଧ୍ୟ ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ଦହି ନେଇଛି, ଦହି ସାଙ୍ଗରେ କରିଛି ଆଉ ବହୁତ ଭଲ ଲାଗିବ। ନିଶ୍ଚିନ୍ତ ସମସ୍ତେ କରି ଖାଇବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ।